ସେନାପତିଙ୍କ ଜୀବନୀରୁ। ଫକିରମୋହନ ଓଡ଼ିଶାର 26 ଗଡ଼ଜାତ ମଧ୍ୟରୁ ପ୍ରାୟ ଅଧିକାଂଶ ଗଡ଼ଜାତର ଦେୱାନ ଥିଲେ। ବିଭିନ୍ନ ଗଡ଼ଜାତ ଅଞ୍ଚଳ ମଧ୍ୟରେ ଦଶପଲ୍ଲା ଅନ୍ୟତମ ଥିଲା। ତତ୍କାଳୀନ ସମୟରେ ଫକିରମୋହନ ଦଶପଲ୍ଲାର ଶାସନ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ଫକିରମୋହନ ଦଶପଲ୍ଲା ଆସିବା ପରେ ରାଜାଙ୍କ ସହିତ ବିଚାର ବିମର୍ଶ କରି ସେଠାରେ ପ୍ରଜାମାନଙ୍କ ପାଇଁ ରାସ୍ତାଘାଟ ନିର୍ମାଣ, କୂପ ଖନନ ଆଦି ଅନେକ ଜନମଙ୍ଗଳ କାର୍ଯ୍ୟମାନ କରିଥିଲେ। ତେଣୁ ଦଶପଲ୍ଲାର ପ୍ରଜାମାନେ ତାଙ୍କୁ ଦେବତା ତୁଲ୍ୟ ଜ୍ଞାନ କରି ସମ୍ମାନ ପ୍ରଦର୍ଶନ କରୁଥିଲେ। ତତ୍କାଳୀନ ସମୟରେ ଦଶପଲ୍ଲାରେ ଗୋଟିଏ ପାହାଡ଼ ଥିଲା। ସେ ପାହାଡ଼କୁ ଲୋକମାନେ ଏବେ ଫକୀରମୋହନ ଡଙ୍ଗର ବୋଲି କହୁଛନ୍ତି। ସେ ଦଶପଲ୍ଲାରେ ନିର୍ମାଣ କରିଥିବା ଗୋଟିଏ ପଥର ବନ୍ଧକୁ ଫକୀରମୋହନ ବନ୍ଧ ବୋଲି କହୁଛନ୍ତି। ଫକୀରମୋହନ ଯେଉଁ ସବୁ ଗଡ଼ଜାତ ଅଞ୍ଚଳରେ ଶାସନ କାର୍ଯ୍ୟରେ ନିଯୁକ୍ତ ଥିଲେ, ସେସବୁ ଗଡ଼ଜାତ ଅଞ୍ଚଳମାନଙ୍କରେ ନିସ୍ୱାର୍ଥପର ସେବା କରି ରାଜା ତଥା ପ୍ରଜାମାନଙ୍କର ପ୍ରିୟ ଭାଜନ ହୋଇପାରିଥିଲେ।